ଗୋଟିଏ ମଞ୍ଚରେ ଅଲିମ୍ପିଆନ, ପାରା ଅଲିମ୍ପିଆନ। ମୁମ୍ବାଇ ଆଣ୍ଟିଲିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ସମ୍ମାନିତ କରିଛନ୍ତି। ନୀତା ଅମ୍ବାନୀଙ୍କ ନିମନ୍ତ୍ରଣ କ୍ରମେ ଅଲିମ୍ପିକ୍ସ ଓ ପାରା ଅଲିମ୍ପିକ୍ସରେ ଭାଗ ନେଇଥିବା ପ୍ରାୟ 140 କ୍ରୀଡ଼ାବିତ୍ ଗତକାଲି ତାଙ୍କର ବାସଭବନ ଆଣ୍ଟିଲିଆରେ ପହଞ୍ଚିଥିଲେ। ଖେଳାଳିଙ୍କ ସମ୍ମାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଥିଲା ୟୁନାଇଟେଡ୍ ଇନ୍ ଟ୍ରାଏମ୍ଫ। ଅଲିମ୍ପିଆନମାନଙ୍କ ସମେତ ଅନେକ ପ୍ରସିଦ୍ଧ କୋଚ୍ ଏବଂ କ୍ରୀଡ଼ା ଜଗତ ସହିତ ଜଡ଼ିତ ସେଲିବ୍ରିଟି ଏଥିରେ ସାମିଲ ହୋଇଥିଲେ। ଦେଶରେ ପ୍ରଥମ କରି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଦେଶର ଅଲିମ୍ପିଆନ ଏବଂ ପାରା ଅଲିମ୍ପିଆନ। ଗୁରୁତ୍ୱପୂର୍ଣ୍ଣ ହେଲା, ଭାରତର ଅଲିମ୍ପିକ ଆୟୋଜନ ହେବା ନେଇ ପ୍ରୟାସ ଜାରି ରହିଛି। ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ବା ଆଇଓସିର ସଦସ୍ୟ ନୀତା ଅମ୍ବାନୀଙ୍କର ଏହି ପ୍ରୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଅଲିମ୍ପିକ୍ସ ଆନ୍ଦୋଳନକୁ ମୁଖ୍ୟ ଧାରାରେ ଆଣିବା ଦିଗରେ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି।
आज बड़ी स्पेशल शाम है। आज पहली बार भारत के सभी ओलंपियंस और पैरालंपियंस एक ही साथ, एक ही प्लेटफॉर्म पर आ रहे हैं। We are so proud of them, all Indians. We are proud of each and every one of them. And today we are going to honor them and show them the respect and the love that we have for them. On behalf of Reliance Foundation, we would like and we would wish that United in Triumph can become a movement for unity and inclusiveness in sport and in life. और बस इसीलिए आज सेलिब्रेशन है, जहां we are going to show that all of them are coming together and coming united together. And thank you so much. आप सबको धन्यवाद आज आने के लिए।